ବୁଲି ଖାଇ ଢାଲି ତୋହରି ଲାଗେ। ମୁଁ ତ ଦେଶରେ ସେ ଖାଏ ମାଟି। ଶାଳିଅ ବଂଶପତି ଫଗୁଣ ମାସରେ ମଗୁଣବତୀ ମୋର ଛାତି କିରିଏ ଖରୁଆ ହି ମୁଗଇ କବ ମୋର ଛାତି ହୁଏ ମୋର। ନଈବାଲି ଝିକିମିକି କିଏ ନେଲା ମୋର ଧାର ମୋହି, ତାକୁ ନ ଦେଖି ହେଲି ମୁଁ ଧନ ମୋର ଅନୁପାତେ। ଏହୁ ତମ ପୂଜା। କ୍ଷେତ୍ର ବସି ବସେ ମୋର ତାହି ହାତୀ, ତାକୁ ଖୋଜି ବୁଲେ ଦେଶେ ସାନ୍ତେ କୁହନ୍ତୁ ମତେ, ତାକୁ ଦେଖିଛ କେ? ସାନ୍ତେ।
ହଁ।
କିସେ ପଚାରିଛ ରେ?
ଆରେ, ତୁ କିଏ ରେ?
କେଳା ପିଲା ରେ।
ଆରେ, କେଳା ପିଲା ଭଳିଆ ଆମେ ଜାଣିବୁ କେମିତି କହିଲୁ?
ଶୁଣନ୍ତୁ ସାଧୁ ବିଦୁଷା, କହିବି ମୋହର ଇତିହାସ। ଘର ମୋହର ଉତ୍କଳରେ ନରସିଂହପୁର। ମୋର ସାନ ଗ୍ରାମରେ ଘର। ଦୁଇଟି ମୋର ରମଣୀ ବଡ଼ ହୀର ତାର ସାନ କଥା କହିଲୁ ନବ କରୁ ପାଣିରେ କେଶର ପ୍ରକାଶ। ପିତା କଥା ମାଇ କୁଟ। ସାନ୍ତେ।
ହଁ।
ମୋର ନାମ ପତିତ ରକ୍ତ ଶଙ୍କର। ଥିଲା ସାନ ଭାଇ ସମସ୍ତଙ୍କୁ ଘେନି ସାଗର। ଥିଲି ବ୍ରହ୍ମପୁର ସହର।
ହଁ।
ଚିଲିକା ହ୍ରଦ କୂଳରେ ନିତ୍ୟ ପକ୍ଷୀ ଶିକାର କରେ। ପକ୍ଷୀ ଯାକ ବନ୍ଧା ମୂଳ ମାସ କର ଅକ୍ଷର। ଏହି ଅଟମ ବୃତ୍ତି ଲକ୍ଷଣ। ସାନ୍ତେ।
ହଁ।
କ୍ଷେତ୍ର ବାସୀ ଭାଷେ ଭଲ କରାଇଲା ନାହାନ୍ତି। ତାକୁ ଖୋଜି ବୁଲେ ଦେଶେ ସାନ୍ତେ କୁହନ୍ତୁ ମତେ। ତାକୁ ଦେଖିଛ କି ରାଜି? ଓ ତ ସାନ୍ତେ।
ହଁ।
କିସେ ପଚାରୁଛ ରେ?
ତାହେଲେ ତୁ କେଳୁଣି ତୁ ଖୋଜୁଛୁ। ଆଚ୍ଛା, ତୁ କୁଆଡେ କୁଆଡେ ଖୋଜିଲୁଣି ଟିକେ କହିଲୁ।
ଶୁଣନ୍ତୁ ପଣ୍ଡିତ ନର, ତାର ହୀରା ଗଲା ଦିନ ମୋହର। ସୁସ୍ଥ ତାରେ ମୁଁ ହେଲିଣି କିନ। ଦେବ ପୂଜି କେତେ। ସାମନ୍ତେ।
ହଁ।
ବ୍ରହ୍ମପୁର ବାହାରିଲି ଯାଇ ଗୋଦାବରୀ ମଳୟ ଦକ୍ଷିଣ ଦେଶ ବୋଲି ରାମେଶ୍ୱର ଘାଟରେ ମିଳେ। ରାମନାଥଙ୍କର।
କହିଲୁ?
ଶେଷ ପାଇଲି ବଙ୍ଗଳା ବିହାର ଦେଶ। ଆସି ଓଡ଼ିଶାରେ ପ୍ରବେଶ ବାଲେଶ୍ୱର ସହର। ନୀଳଗିରି ମୟୂରଭଞ୍ଜ। ସମସ୍ତେ ବହୁ ଶୀଘ୍ର ଫେରି ଆସି ଗଲି ବନାରସ ସହରରେ। ଯାହା ନାମ ବୋଲାଇ ମଣିକର୍ଣ୍ଣିକାର ସାହବ ବିଶ୍ୱନାଥଙ୍କୁ କଲି। ସାମନ୍ତେ ସେତେବେଳେ ଗଲି ଜାଣିଛ?
କୁଆଡେ ଗଲୁ କହିଲୁ?
ଫୁଲବାଣୀ ଦଶପଲା ଖଣ୍ଡ ପରେ ନୟାଗଡ଼ ରଣପୁର ସହରରେ ପ୍ରବେଶ। ଯେତେ ଦେଖିଲି ମୁଁ ଜଗତ। ସାମନ୍ତେ ମିଳିତ ତତେ ସ୍ନାନ ସାରିଲି ତ୍ରିବେଣୀ। ଏ ବର୍ଷ ଭାବେ କି କାଲି ମନରୁ ତାର ହୀରାକୁ ପାଇଲ। ସାମନ୍ତେ
ତାପରେ କୁଆଡେ ଗଲୁ କହିଲୁ?
ବହୁ ଶୀଘ୍ର ଫେରି ଆସି ଗଲି ବନାରସ ସହରରେ। ତାହା ନାମ ବୋଲାଇ ମଣିକର୍ଣ୍ଣିକାର ସହର। ବିଶ୍ୱନାଥଙ୍କୁ କଲି ଦର୍ଶନ। ଓ ତ ସାମନ୍ତେ ଗୀତ କାଞ୍ଚବାସୀ ବାସ କରନ୍ତେ ନାହିଁ ଗଲା। ତାକୁ ଖୋଜି ଦେଶେ ତାକୁ ତାକୁ ଦେଖିଛ କି ଯଦି? ଓ ତ ସାନ୍ତେ।
ଆରେ, ତୋ କେଳୁରେ ରୂପ ଗୁଣ କହିଲେ ସିନା ଆମେ ଜାଣିବା।
ତମକୁ ଗୋଟେ ଗେଲ ଲାଗିଛି।
ଆରେ, ମତେ କହିବାକୁ ପଡିବ ନା ଆଉ।
ଶୁଣ ଶୁଣ ସଭାଜନେ, ମନକୁ ଦେଇ ଧ୍ୟାନ, ମନକୁ ଦେଇ ମୋର କେଉଡ଼ିଆ। ଶୁଣ ଶୁଣ ସଭାଜନେ, ମନକୁ ଦେଇ ଧ୍ୟାନ, ମନକୁ ଦେଇ ମୋର କେଉଡ଼ିଆ।
ସେ ଜଡ଼ିବୁଟି କି କାର୍ଯ୍ୟରେ ଆସିବ ରେ?
ତାହେଲେ କହୁଛି।
କହିଲୁ, କହିଲୁ।
ଜନ ସୁମନ ଶୁଣ ଚନ୍ଦନ ମୋହନ ବସନ୍ତ। ସାନ୍ତେ।
ହଁ।
ଆକାଶର ଜଳ ବଜର ଅନଳ ସୂର୍ଯ୍ୟ। ସାନ୍ତେ। ଆକାଶର ଜଳ ବଜର ଅନଳ ସୂର୍ଯ୍ୟ। ଖଣ୍ଡ ଖଣ୍ଡ ଗୁଳି ଅଙ୍ଗେ ନ ଓ ସାନ୍ତେ।
ହଁ।
ଏ ତିନି ପଦାର୍ଥ। ଓ ସାନ୍ତେ। ଅମାସରେ ଏକାଦଶୀ ପଡ଼ିଥିବ ଲାଗିଥିବ। ଅମାସରେ ଏକାଦଶୀ ପଡ଼ିଥିବ ଲାଗିଥିବ। ତିଆରି ସିଂହକୁ ଭାରି ଚିନ୍ତା କର। ରାଜା ମୁଖ ଚାହିଁ। ସମସ୍ତେ କେତେ ବର୍ଷ ବୋଲି ଦେଖିଲ ପାଇ ମତେ ଦେହୁର କଥା ଗଲାଣି ଦେଖିଥିଲେ କହିଦିଅ।
ଓ ପୁତୁରା।
ସାନ୍ତେ।
ତୁ ଟିକେ ଅପେକ୍ଷା କର, ତୋ କାଳିକି ମୁଁ ଡକେଇ।
ଡାକେ କିଏ ମତେ ନିଶା ରାତ୍ରେ?
କଣ ହେଲା ଲୋ ଝିଅ?
ଜଣେ କେଳା ଝିଅ ଦେଖିଛ କି?
ହଲୋ ଝିଅ, ତମେ କି ଘର ଝିଅ ଲୋ?
କେଳାର ଝିଅ ସାନ୍ତେ।
କାହିଁ କେଳା ଘର ଝିଅ ଭଳିଆ ଜଣା ପଡୁନି ଲୋ ଝିଅ। ତମେ କିନ୍ତୁ ଆମକୁ ଗୋଟେ ବେଶ୍ୟା ଘର ଝିଅ ଭଳିଆ ଜଣା ପଡୁଛ ନା, ଆମେ କେଳା ଘର ଝିଅ।
କେଳାର ଝିଅ ସାନ୍ତେ।
ଆଚ୍ଛା, ତମେ ଯଦି କେଳା ଘର ଝିଅ, ଆମେ ଜାଣିବୁ କେମିତି କହିଲ?
ସଭାଜନେ ଶୁଣ ମୋ ବାଣୀ, ଆମରି ତାର ଜାତି କେରଣେ। ଆମ ଯୁବା ବୟସେ ପତି ନାରୀ କରି ପଳାଇଛନ୍ତି, ସେ ପତି ନାହାନ୍ତି। ଏହାର ଯେ କାନ୍ତ ମୋହର ଯେ କାନ୍ତ, ଆମେ ଦୁହେଁ ଅଟୁ ଦୁଇ ଭଉଣୀ। ବୋଲ ଅଛୁ ହୋଇ ଦେଖିଥିଲେ ଦିଅନ୍ତୁ କହି। ବୋଲେ କ୍ଷେତ୍ରବାସୀ ସଂସାରର ବାସୀ, ଯାଉଅଛୁ କୋଳେ ଲଗାଅ ତାଳି। ଓ ସାନ୍ତେ।
ହଲୋ ଝିଅ।
ସାନ୍ତେ।
ଆଉ ତୋ ପାଟି ଫିଟୁନି ନା କଣ କିଛି ଆଜି? ଦୁର୍ବଳରୁ ବେଲି ହଉଛି। ହଲେ ଝିଅ।
ଓ ସାନ୍ତେ।
ତୋ କାହିଁ ଏତେ ମନ ଦୁଃଖ ହେଇଛି କହିଲୁ?
କୋଉ ସାନ୍ତେ?
କହିଲୁ କହିଲୁ, ତୋର ମନ ଦୁଃଖ।
ପଡ଼ିଥାଉ ପରା ତାରା କାନ ଶ୍ୟାମଳ। ନବଦେବ କାଳେ କମର ଭରେ ସବୁ ସୁଖ ଭୋଗ ହେଲା ଦୂର। ନାରୀ ମାନଙ୍କର ବିପଦ ଯୁବ କାଳେ ପତି ବିପଦ। ଯୁବତୀଙ୍କ ପତି ଯୁବତୀ ଜାଣନ୍ତି, କାହିଁ ଜାଣିବେ ସେ ପୁରୁଷ ଚୋର। ବିରହୀନ ପତି ବିଚ୍ଛେଦ କହିବାକୁ ନ ଦେଶେ ବୁଦ୍ଧି। ନହିଲେ କି ମତେ କହ କ୍ଷେତ୍ରବାସୀ ବୋଲେ କପାଳ ଗାର।
ହଲୋ ଝିଅ, ତମେ କେଳା ଘର ଝିଅ?
ସାନ୍ତେ।
ଆଉ ଯଦି କେଳା ଘର ଝିଅ, କଣ ଚିତା କୁଟା ଶିଖିଛ ପଦେ କହିଲ?
କୋଉ ସାନ୍ତେ?
କହିଲ କହିଲ।
ଏ ଆସ ଚିତା କୁଟି ଦେବୁ ଲବଙ୍ଗ ଲତା। ମୁଁ ଚିତା କୋଟି ହୋଇବ ଜଗତ ଜିତା।
ହେଲା ଝିଅ, ସେ କେଳାକୁ ଦେଖିଲେ ତୁ ଚିହ୍ନି ପାରିବୁ?
ଚିହ୍ନି ପାରିବୁ ସାନ୍ତେ।
ଚିହ୍ନି ପାରିବୁ?
ହଁ ସାନ୍ତେ।
ଆଚ୍ଛା, ତାହେଲେ ତୁ ଟିକେ ଅପେକ୍ଷା କର, ମୁଁ ଡାକି ଦଉଛି। ଓ କା, ଓ କା। ଆରେ ଝିଅ।
ସାନ୍ତେ।
ତମେ ଏଇ ଖେଳ ଖୋଜୁଥିଲ?
ହଁ ସାନ୍ତେ, ଏଇ ଖେଳା।
ଆଚ୍ଛା, କୁଆଡେ ଯାଇଥିଲା ଟିକେ ପଚାର।
ତାହେଲେ କୋଉ ସାନ୍ତେ? ଦେଖେ ନା ତାରା ଦେ
କନା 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 ଲୋ ମନେ ନାହିଁ।
ପଶିବା ପାଇଁ କିଏ ହୋଇଥିଲା ତାରା?
ପଶିଲେ ବୋଲି ସ୍ୱାମୀ ପଦ ସାଥୀ ନ ଜୀବନ କର।
ପୁଅ ଝିଅ ଛାଡ଼ି ପାରେ କିଏ ଭୁଲ ଅଛି ପରେ।
ଆଲୋ ପୁରୁଷ ଲୋକ କି ଧନ ପିଆଇବ ଥାଉ ଥାଉ ପାଶେ।
ଓ ସାନ୍ତେ।
କେତେ ଶାନ୍ତ ଶାନ୍ତ ହଉ, ଆରେ ଖସି ଯାଇଛି କାନିକି କାନିକି ଗଲେ ଶାନ୍ତ ଶାନ୍ତ ହଉଛି।
ଆଲା କପଟି ଆଣି ତୁ ତାରା ମତେ କପଟ କରୁଛୁ।
ଆଲୋ ତୋର କପଟ କଥାରେ ଲୋ ମୋର ବୁଦ୍ଧି ନୁହେଁ।
କହେ ରାଧେ ପାଏ ସମାଏ ଫସାଲେ ସାଏ ତାରା କେଲା ହଲା ତାରା କେଲା ବୋଲାଏ ସାଏ ସାଏ।
ବଡ଼ ମାଇ ପଚାର ସହରିଆ ତୋରେ ଘର ଦୁଆର ପାଚିଲ ହଇଲ ପାଚିଲ ଆମ୍ଭେ ସିନା ସାତ ପର।
ଓ ଶାନ୍ତେ। ଆଲୋ ମଗଲା ନାହିଁ ମାଉସ ବୟସ ଗଲାରୁ ହେଲୋଣି ବିଷ ତାରା କେଲା ହେଲା ତାରା କେଲା ତେଣୁ କରୁ ଉପହାସ।
ଜାଣିନାହୁଁ କି ତୁଇ କଦଳୀ ଭିତର ରସକୁ ଖାଇ ପାଚିଲ ହଇଲ ପାଚିଲ ଲୋପା ଦିଅନ୍ତି ପକାଇ।
ଆରେ କଖାରୁ କାଟିଲେ ଚେକି ଚେକି କରି ତାକୁ ଏକା ମୋ ରାଇତା 6 ମାସ ହେଲା ସାରୁ ପଳେଇଥିଲା ମହାଗୋଳା ମତ। ଆରେ ପୋଡ଼ା ମୁହାଁ କେଳା ପୋଲ ମୋ ପେଟ ହାତ ଜଳ ବଡ଼ କଷ୍ଟ ହେଲାଣି।
ଆରେ, ତୁ ଟିକେ କଣ ଜାଣିଥିବୁ, ଟିକେ କହ।
କହୁଛି ସାନ୍ତେ।
ମତେ।
ଏ କିଲୋ ଛତାରି କାଳି କଟାରି ହାତ ମୁକୁରି କହୁଛୁ ତତେ କେତେ ସାଙ୍ଗ କରି କରି ଲଙ୍କେଇ ମାରି ଗାଳି ଦେଉଛୁ ମତେ। ଛତରି କାଳି କଟାରି କରି ହୁରିକି ହସି ତ କାଳି ଲଗାଇଲେ ଆଗ କାଳି ବଡ଼ ଧରି କରି।
ହଁ।
ମାକୁ କଣ ପାଇଁ ଆଣିଥିଲି ଜାଣିଛ?
ଆଲୋ ଝିଅ, ତମେ ଦି ଜଣଙ୍କୁ ସେ ହଉଛି ଜଣେ, ତମେ ଜଣକୁ ତୁମେ ଦି ଜଣ ହେଲେ ନିହାତି ତମ ଅସୁବିଧାର ସମ୍ମୁଖୀନ ହବ। ସିଏ ତମ ଗୋଡ଼ ଚିରିଦେବ ବୋଲି କହୁଛ, ତମେ କିଛି ଜାଣିନ?
ମୋ ଭଉଣୀ ମତେ କହୁଛି ସାନ୍ତେ।
ଆଚ୍ଛା, କହିଲୁ କହିଲୁ।
ଆଉ ତୁମର ସାନ ଭଉଣୀ ବରକୁ ଦେବାକୁ କୁଣ୍ଡା ତୋରାଣୀ ତରକିଲା ତରକିଲା ତତେ ତେଲି ମୋହି ରାଣୀ।
ଆଲୋ କୁଣ୍ଡା ତୋରାଣୀ ଦେବାକୁ ଆଣି ଥିଲୁ ଲୋ ନାନୀ, ତାର ମନ ଜାଣି ଦେଖୁଥିବି ତତେ କହିଲି କହିଲା ତୋ ଉପରେ ହେବି ରାଣୀ। ଆଉ ହୀରାବାଣୀ ତାରା ଶୁଣି ମୁରୁକି ହସରେ କହି ପୁଣି ଦେବା ପାଇଁ କି କନ୍ଦା ତୋରାଣୀ ନାନୀ ମତେ ଥିଲୁ ତୁ ଆଣି। ଆଉ ଆଜି ହୋଇବି ତ ପରେ।
ଓ ସାନ୍ତେ, ଏ ଦେଖ, ସାନ ଭାଇ ମୋ ସହିତ କେମିତି ଲାଗୁଛି।
ଆଚ୍ଛା।
ତାହେଲେ କହିପାରୁ ସାନ୍ତେ।
ଟିକେ ମତେ କହିଲୁ।
ଆଉ ବୁଝନ୍ତୁ ସଭାରେ ବୁଝାଏ ମୋର ଭଉଣୀ ନୀଳସୀ, ମୋର ସ୍ୱାମୀ କରେ ସଦା ଅପସରେ ଛଡ଼ାଇ ନାହିଁ। ଓ ସାନ୍ତେ, ଭୋଗ କରେ ସେବାର ବେଧଏ।
ଓ ସାନ୍ତେ।
ହଁ।
ତାହେଲେ ମୁଁ ପଦେ କହୁଛି।
ତାହେଲେ ଝିଅ, ତୁ ମତେ କହିଲୁ।
ଆଲୋ ଆସି ହେଲୁ ଦର ବୁଢୀ, ଆହୁରି କହୁଛୁ ରଖିନି ବେଡି, ରୋଗ ଘରକୁ ଆଣୁଛୁ ଲଡ଼ି, ଶୁଣ ହେ ସୁବୁଦ୍ଧି। ଆଉ ଗାଣ୍ଡେ ଆପଣ ତ ମହାଜନ।
ଓ ଶାନ୍ତି, ଆଉ ହୀରା ବୋଲେ ସାଙ୍ଗ ହୋଇ ଦୁହେଁ ଯାକ ମତେ ମାରିବା ପାଇଁ ମୋ ପରକୁ ପଡୁଅଛ ଡାଇଁ, କୁହ ଶଙ୍କରକୁ ଡାକିବେ। ତୁମ ବଡ଼ି ମାକୁ ଚଳାଇବେ।
ଓ ତ ସାନ୍ତେ, ଆଙ୍କ ଭିତରେ ମୋ ସ୍ତ୍ରୀ କିଏ ମାଇପ କିଏ ଆପଣ ଜାଣିପାରୁନାହାନ୍ତି।
କିଛି ଜାଣିପାରୁନା।
ଆଙ୍କର ପାଇଁ କେତେ ଦିନ ଯାଇଛି ଜାଣିଛ?
ଆଚ୍ଛା।
ତାର 2.5 ମିନିଟ୍ ଆଉ 2.5। ତାହେଲେ କହିବି?
କହିଲୁ।
କିଲୋ କହୁ କଥା ଭାଇ ଭାଇ, ତୁମର ଭାଇ ନା ସମର ସାଇ ତୋତେ ଡରି କରିଛି ଯେ ପାଇ କେବେ ମନ ନ ହୁଏ ବୋଧ। ତୋତେ କରିଦେବି ଆଜି।